ଉଚ୍ଛେଦ ଆମର ଦାବି, ଆମର ଦାବି। ଆଉଟସୋର୍ସିଂ ଉଚ୍ଛେଦ ଆମର ଦାବି। ଉଚ୍ଛେଦ ଆମର ଦାବି, ଉଚ୍ଛେଦ ଆମର ଦାବି। ସରକାର ଆମ କଥା ମାନିନିଅ, ସରକାର ଆମ କଥା ମାନିନିଅ। ଠିକା ଆଉଟସୋର୍ସିଂ ଉଚ୍ଛେଦ ଆମର ଦାବି।
ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଆଉଟସୋର୍ସିଂ ଭାବେ କାର୍ଯ୍ୟରତ କର୍ମଚାରୀଙ୍କୁ ନିୟମିତ କରିବା ଦାବିରେ ଆଜି ଯାଜପୁର ତ୍ରିଲୋଚନେଶ୍ୱର ମନ୍ଦିର ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମେଡିକାଲ, ଜିଲ୍ଲାପାଳ ଅଫିସ ସମେତ ବିଭିନ୍ନ କାର୍ଯ୍ୟାଳୟରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀ ଏକତ୍ରିତ ହୋଇ ତୁରନ୍ତ ସେମାନଙ୍କୁ ସରକାର ନିୟମିତ କରିବାକୁ ଦାବି ଉପସ୍ଥାପନ କରିଥିଲେ। ସେମାନେ ମଧ୍ୟ ଅନ୍ୟ ନିୟମିତ କର୍ମଚାରୀଙ୍କ ଭଳି କାମ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନିୟମିତ କର୍ମଚାରୀଙ୍କ ମାନ୍ୟତା ମିଳୁନଥିବା ଅଭିଯୋଗ ହୋଇଛି। ତେଣୁ ଖୁବ୍ ଶୀଘ୍ର ସେମାନଙ୍କୁ ନିୟମିତ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ମୋ ନାଁ ବିଜୟ କୁମାର ବଳ। ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉଟସୋର୍ସିଂ ଫେଡେରେସନ ସଂଘର ଜଣେ କର୍ମଚାରୀ।
ଆଜି ଏଇ ଯୋଉ ବୈଠକ କରିଛନ୍ତି, ଇଏ କଣ ପାଇଁ, କୋଉ ପ୍ରସ୍ତୁତି କରୁଛନ୍ତି ଏବଂ ଆପଣଙ୍କ ଯୋଉ ଚୁକ୍ତିଭିତ୍ତିକ ଉଠା ଯାଇନି ବର୍ତ୍ତମାନ ସୁଦ୍ଧା, ତାକୁ ନେଇ କଣ କହିବେ?
ଆଜ୍ଞା, ଚୁକ୍ତିଭିତ୍ତିକ କହିଲେ 2013 ରୁଲ୍ ଆକ୍ଟ ଅନୁସାରେ ଟୁ ଟାଇପ୍ସ ଅଫ୍ କଣ୍ଟ୍ରାଚୁଆଲ୍, ଗୋଟେ ହେଲା ପ୍ରୋସିଜିଅର, ଗୋଟେ ହେଲା ନନ୍ ପ୍ରୋସିଜିଅର। ସେମାନେ ପ୍ରୋସିଜିଅର ଯେହେତୁ ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କର ଆଜ୍ଞା ସେମାନେ ରେଗୁଲାର ବୋଲି ଘୋଷଣା କଲେ। ଆମେ ଯେଉଁ ଟୁ ରହିଲୁ ଟୁରେ ନନ୍ ପ୍ରୋସିଜିଅର, ଆମର ଆଜ୍ଞା କିଛି ନାହିଁ। ଆମେ ଗୋତି ଶ୍ରମିକଠୁ ଆଜ୍ଞା କମ୍। ସରକାର ଏମିତି ଧମକ ଦିଆଯାଉଛି, ତୁମେ ଯଦି ପାଟି ଫିଟିବ ତୁମେ ବାହାର କରିଦିଆଯିବ, ଆମେ ଅନ୍ୟ ଲୋକ ରଖିବୁ। ଏଇଭଳି ଭାବରେ ଆମେ ଆଗାମୀ ପଦକ୍ଷେପ ଆମର ଯାଜପୁର ଜିଲ୍ଲାର ଯେ ସଭାପତି ଅଛନ୍ତି ମୋର ବଡ଼ ଭାଇ ଗୌତମ ଭାଇ, ସ୍ନେହାଶିଷ ଭାଇ, ସେମାନଙ୍କର ନିର୍ଦ୍ଦେଶ କ୍ରମେ ବା ସେମାନଙ୍କର ଆହ୍ୱାନ କ୍ରମେ ଆଗାମୀ ଦିନ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଯଦି ଅକ୍ଟୋବର ମାସର ଶେଷ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ନ ଶୁଣନ୍ତି, ତାହେଲେ ନଭେମ୍ବର ମାସରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। କି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଚୁକ୍ତିଭିତ୍ତିକ ଉଠାଇଲେ ସତ, କିନ୍ତୁ ପଛର ଯେଉଁ ଆଢ଼ୁଆଳ ରହିଗଲା, ଆମର ଭାଇ ଭଉଣୀମାନେ ଦେଖୁଛନ୍ତି, ପଛରେ ଶହ ଶହ ଭାଇ ଭଉଣୀମାନଙ୍କର ଦୁଃଖର କାଳାତିପାତ କରୁଛନ୍ତି। ମଜୁରୀଟି ବର୍ତ୍ତମାନ 350 କି ପାଉଛି 250, କାହାର ଆଜ୍ଞା ନାହିଁ। ଏଇଭଳି ଭାବରେ ଅବସ୍ଥାରେ ଆମେ ଆଜ୍ଞା ଅଛୁ ଆଜ୍ଞା। ଧନ୍ୟବାଦ।
ସ୍ନେହଲତା ଦାସ।
ଆଜି ଯେଉଁ ବୈଠକ କରିଛନ୍ତି, କ'ଣ ରହିଛି ତାର?
ବୈଠକ ରହିବାର ଫାଷ୍ଟ ଆମର କାରଣ ହେଲା, ଆମର ମାନେ ଆମକୁ ରେଗୁଲାର କରିବ, ରେଗୁଲାର କରିବେ, ନହେଲେ ଆମେ ଅକ୍ଟୋବର ଲାଷ୍ଟକୁ ରାଜରାସ୍ତାକୁ ଓହ୍ଲେଇବୁ। ଏଇଟା ଆମର ଫାଷ୍ଟ ଗୋଟେ ଦାବି। ଯେ ପର୍ଯ୍ୟନ୍ତ ଆମକୁ ରେଗୁଲାର ସରକାରଙ୍କ କାନକୁ ନ ଯାଇଛି କି ରେଗୁଲାର ଆମ କଥା ନ ଶୁଣିଛନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ ବୋଲି ଆମର ଗୋଟେ ଫାଷ୍ଟ ଡିସିସନ୍ ଏଇଟା ଫାଷ୍ଟ।
ସରକାର ଯେଉଁ କହିଛନ୍ତି ମାନେ ଚୁକ୍ତିଭିତ୍ତିକ ସେଟା ଉଠିଗଲା ବୋଲି, ଆପଣ ଚୁକ୍ତିଭିତ୍ତିକ ଉଠିଯାଇଛି?
ଚୁକ୍ତିଭିତ୍ତିକ କାହା ପାଇଁ ଆଜ୍ଞା ଉଠିଥିବ? ଆମ ପାଇଁ ଉଠିନି। ଆମେ ତ ସେମିତି ରାତି 12ଟା ପର୍ଯ୍ୟନ୍ତ ଖଟୁଛୁ, ପୁଣି ଛୁଆ ପିଲାଙ୍କୁ ଖାଇବାକୁ ଦେଇପାରୁନୁ, ହଜବେଣ୍ଡ ମାନଙ୍କୁ ତାଙ୍କୁ ବି ଟିକେ ମାନେ ଆମ ଭିତରେ ବି ସେମିତି କିଛି କଥାବାର୍ତ୍ତା ବି ହେଇପାରୁନୁ। ଆମର ପାରିବାରିକ ଭିତରେ ସୁଖ ଶାନ୍ତି ନାହିଁ। କେବଳ ଆମେ ଖଟୁଛୁ, ତା ଛଡ଼ା ଆଉ କିଛି ନାହିଁ। ଚୁକ୍ତିଭିତ୍ତିକ କାହା ପାଇଁ ଉଠିଥିବ, କିନ୍ତୁ ଆମ ପାଇଁ ଆଜ୍ଞା ନାହିଁ।
ଆଗାମୀ ପଦକ୍ଷେପ କ'ଣ ନେବେ?
ଆମକୁ ଆଗାମୀର ପଦକ୍ଷେପ ଗୋଟିଏ କଥା ମୁଁ ଆପଣଙ୍କୁ କହିଦେଉଛୁ, ରାଜରାସ୍ତାକୁ ଆମେ ଓହ୍ଲେଇବୁ। ଏଇଟା ଆମର ଗୋଟେ ଫାଷ୍ଟ କଥା। ନହେଲେ ଯଦି ସରକାର ନ ଶୁଣିବୁ, ତାଙ୍କ ଭବନରେ ଯାଇକି ଆମେ ଶୋଇବୁ। ଶୋଇକି ଆମର ଲେଡ଼ିସ୍ ମାନେ ଯାହା କରିବା କଥା କରିବୁ। ଦୟାକରି ମୁଖ୍ୟମନ୍ତ୍ରୀଙ୍କ କାନକୁ ଯଦି ଏ କଥା ଯାଏ ତ ଆମ କଥା ଟିକେ ଶୁଣନ୍ତୁ। ନହେଲେ ଫାଷ୍ଟ କଥା ହେଲା, ଆମେ ଯାଇକି ସବୁ ଲେଡ଼ିସ୍ ମାନେ ଯିବୁ, ଆମ ପିଲା ଛୁଆଙ୍କୁ ଧରିକି ତାଙ୍କ ଆଗରେ କଚାଡ଼ି ଦେବୁ। ତେଣୁକରି ସିଏ କେମିତି ପୋଷିବା କଥା ପୋଷନ୍ତୁ, ନହେଲେ ଆମେ ଆମ ହଜବେଣ୍ଡ ମାନଙ୍କୁ ଛାଡ଼ିବୁ। ଆଉ କ'ଣ, ଆମେ ତ ପୋଷି ପାରିବୁନି ନା। ଏଇ 8,000 10,000 ଆଜିକାଲି ଯେଉଁ ମାର୍କେଟ ଦର ଯେଉଁ ହେଲାଣି, ଆମେ ଆମ ପିଲା ଛୁଆଙ୍କୁ ସମ୍ଭାଳି ପାରିବୁନି। ଆମେ ଆମ ସ୍ୱାମୀଙ୍କ କତିରେ ବି ଦୋଷୀ ହେଇଯାଉଛୁ। ତମେ ରାତି 12ଟା ପର୍ଯ୍ୟନ୍ତ କାହିଁକି ଖଟୁଛ, କ'ଣ ପାଇଁ ଖଟୁଛ? ଆମେ ଆମ ସ୍ୱାମୀମାନଙ୍କୁ କ'ଣ କହିବୁ, କ'ଣ କହିବୁ? ଆମେ ଆମ ସ୍ୱାମୀଙ୍କ କତିରେ ମାନେ ଖରାପ ହେଇଗଲୁଣି। ଆମେ ନା, ମୁଁ ତ ନିଜକୁ କହୁଛି, ମୁଁ ନାରୀ ହିସାବରେ ଖରାପ ହେଇଗଲିଣି। ସେତିକି ଗଭର୍ଣ୍ଣମେଣ୍ଟ କାନକୁ ଯାଉନି, କାହିଁକି ଆମକୁ ଏତିକି ଶୋଷଣ କରିବାରେ ଲାଗିଛନ୍ତି? ଆମେ କ'ଣ ଏଇଠୁ ଅଛି ଖାଲି ଲେଡ଼ିସ୍ ମାନଙ୍କୁ ଶୋଷଣ କରିବୁ, ଆଉଟସୋର୍ସିଂ ମାନଙ୍କୁ ଶୋଷଣ କରିବା ସେ ଲାଗିବେ ଆମର?
Bureau report, MBTV.